ਪਿਓ ਤਾਂ। ਸਰ, ਨਹੀਂ ਸਰ, ਗੱਲ ਬਿਲਕੁਲ।
ଆକ୍ସନ ମୋଡରେ ସ୍ୱାସ୍ଥ୍ୟମନ୍ତ୍ରୀ। ହସ୍ପିଟାଲରେ ଅସନା ବେଡ୍ରେ ଭିସିଙ୍କୁ ଶୁଆଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆକ୍ସନ ମୋଡରେ ଅଛନ୍ତି ପଞ୍ଜାବର ସ୍ୱାସ୍ଥ୍ୟମନ୍ତ୍ରୀ। ହସ୍ପିଟାଲକୁ ଅଚାନକ ପରିଦର୍ଶନ କରିବାକୁ ଆସି ଅସନା ବେଡ୍ ଦେଖି ରାଗିଗଲେ ଏବଂ ସେହି ଅସନା ବେଡ୍ ଉପରେ ଭାଇସ୍ ଚାନ୍ସେଲରକୁ ଶୁଆଇଥିଲେ। ଏଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି ପଞ୍ଜାବର ଫରିଦକୋଟ ଅଞ୍ଚଳରେ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପଞ୍ଜାବର ସ୍ୱାସ୍ଥ୍ୟମନ୍ତ୍ରୀ ଚେତନ ସିଂ ଜୌଡାମାଜରା ଶୁକ୍ରବାର ଫରିଦକୋଟରେ ଥିବା ଏକ ହସ୍ପିଟାଲକୁ ହଠାତ୍ ପରିଦର୍ଶନରେ ଯାଇଥିଲେ ଏବଂ ସେହି ସମୟରେ ସେ ଡାକ୍ତରଖାନା ଭିତରେ ରୋଗୀଙ୍କ ପାଇଁ ରଖାଯାଇଥିବା ଶଯ୍ୟାକୁ ଦେଖିଥିଲେ ଏବଂ ଅନେକ ସ୍ଥାନରେ ଶଯ୍ୟାଗୁଡ଼ିକ ଖୁବ୍ ଅପରିଷ୍କାର ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା। ଏହା ଦେଖି ସେ ରାଗି ଯାଇଥିଲେ। ଏହା ଉପରେ ସେ ବାବା ଫରିଦ ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସର ଭିସି ଡକ୍ଟର ରାଜ ବାହାଦୁରଙ୍କୁ ଏହି ଅପରିଷ୍କାର ବେଡ୍ ଉପରେ ଶୋଇବାକୁ କହିଥିଲେ। ମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ପରେ ଡାକ୍ତର ରାଜ ବାହାଦୁର କିଛି ସମୟ ପାଇଁ ସେହି ଅପରିଷ୍କାର ଶଯ୍ୟା ଉପରେ ଶୋଇଥିଲେ। ଏହି ସମୟରେ ମନ୍ତ୍ରୀ ତାଙ୍କୁ "ସବୁକିଛି ଆପଣଙ୍କ ହାତରେ, ସବୁକିଛି ଆପଣଙ୍କ ହାତରେ ଅଛି" ବୋଲି କହିବାକୁ ଶୁଣିବାକୁ ମିଳିଥିଲା। ସୂଚନା ଅନୁସାରେ ସ୍ୱାସ୍ଥ୍ୟମନ୍ତ୍ରୀ ଅଭିଯୋଗ ପାଇବା ପରେ ହିଁ ଏହି ଡାକ୍ତରଖାନା ପରିଦର୍ଶନରେ ଯାଇଥିଲେ। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟାନୁଷ୍ଠାନ ଦେଖି କଂଗ୍ରେସ ନେତା ପରଗଟ ସିଂ ଏକ ଟ୍ୱିଟ୍ କରି ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି। ସେ ନିଜ ଟ୍ୱିଟ୍ରେ ଲେଖିଛନ୍ତି ଯେ ଆମ୍ ଆଦମୀ ପାର୍ଟି ଶସ୍ତା ଲୋକପ୍ରିୟତା ପାଇଁ ସବୁକିଛି କରିପାରିବ। ଆଜି ବାବା ଫରିଦ ମେଡିକାଲ ୟୁନିଭର୍ସିଟିର ଭିସି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ସର୍ବସାଧାରଣରେ ଅପମାନିତ ହୋଇଥିଲେ। ଏହି ପ୍ରକାର ଆଚରଣ କେବଳ ଡାକ୍ତରୀ କର୍ମଚାରୀଙ୍କ ମନୋବଳକୁ ଦୁର୍ବଳ କରିବ ବୋଲି ପରଗଟ ସିଂ ଟ୍ୱିଟ୍ କରି କହିଛନ୍ତି। Bureau report, Sunstar TV.